ରାତି ଅଧିଆ ପିଏମ ଶ୍ରୀ ବିଦ୍ୟାଳୟ ଗୃହ ନିର୍ମାଣକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଗୁଡ଼ିଆଳି ପିଏମ ଶ୍ରୀ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରେ ରାତି ଅଧିଆ ବିନା ଫଳକ, ବିନା ଅଧିକାରୀଙ୍କ ଉପସ୍ଥିତିରେ ଢଳେଇ ପକାଇବାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସବୁଠାରୁ ରୋମାଞ୍ଚକର ବିଷୟ, ଏହି କାର୍ଯ୍ୟ କେଉଁ ବିଭାଗ, କେତେ ଟଙ୍କାର କାର୍ଯ୍ୟ, ସେ ବିଷୟରେ କାହା ନିକଟରେ କୌଣସି ତଥ୍ୟ ନାହିଁ। ବିଡିଓ ମିହିର ରଞ୍ଜନ ବେହେରାଙ୍କୁ ପଚରାଯାଇଥିବା ବେଳେ ସେ ଏହି କାର୍ଯ୍ୟ ବିଷୟରେ ଅବଗତ ନଥିବା ପ୍ରକାଶ କରିଥିବା ବେଳେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ମଧ୍ୟ ଅନୁରୂପ ଭାବେ ଏହି କାର୍ଯ୍ୟ ବିଷୟରେ ଅବଗତ ନଥିବା ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଗୃହ ନିର୍ମାଣ ନିକଟରେ ମଧ୍ୟ ଏହି ଗୃହ ନିର୍ମାଣ ନେଇ କୌଣସି ତଥ୍ୟ ନଥିବା ଜଣାଯାଇଛି। ତେବେ ପୂର୍ବ ସରକାରଙ୍କ ସମୟରେ ପାଞ୍ଚଟି ନାମରେ ନିମ୍ନମାନର ଗୃହ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସେହି ଢଙ୍ଗରେ ଏଭଳି ରାତି ଅଧିଆ ନିର୍ମାଣ କାର୍ଯ୍ୟ ଚାଲୁଥିବା ଅତୁଲ କୁମାର ଜେନା, ଅନିଲ କୁମାର ସାହୁ ପ୍ରକାଶ କରିଛନ୍ତି। ସଠିକ୍ ସୂଚନା ଫଳକ ଓ ସଠିକ୍ ତଥ୍ୟ ବିନା ଏହି କାର୍ଯ୍ୟକୁ କରାଯାଇ ପାରିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ତାଗିଦ କରିଥିବା ବେଳେ ଆଜି ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ।
ଅତୁଲ କୁମାର ଜେନା, କୁଳିଦା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
କ'ଣ ହେଇଛି ଏ ଘଟଣା, କ'ଣ କୁହନ୍ତୁ ନା?
ଘଟଣା ହେଉଛି ଯେ ପିଲାମାନେ ମୋତେ ଖବର କଲେ ଯେ ଆମ ସ୍କୁଲ ପଛପଟେ, ଆଗରେ ବନ୍ଦ ଅଛି, ପଛପଟେ ଗୋଟେ ବିଲ୍ଡିଂ ଘର ରାତି ଅଧିଆ ତିଆରି ଚାଲିଛି। ତେଣୁ ଆସିକି ଆମେ ଦେଖିଲୁ ଯେ କିଏ କଣ୍ଡକ୍ଟର, କେହି କହିପାରିନାହାନ୍ତି, ତା ନାଁ କହିପାରିନାହାନ୍ତି, ଜେଇ କିଏ ତା ନାଁ କହିପାରିନାହାନ୍ତି। ବିଡ଼ିଓଙ୍କୁ ପଚାରିଲେ ବିଡ଼ିଓ କହୁଛନ୍ତି ମୁଁ ଜାଣିନି, ସରପଞ୍ଚ କହୁଛନ୍ତି ମୁଁ ଜାଣିନି, ପିଓଙ୍କୁ ପଚାରିଲାକୁ ସିଏ କହୁଛନ୍ତି ଆମେ ଜାଣିନି, ମା ହେଡ଼୍ ସାର୍ଙ୍କୁ ପଚାରିଲାକୁ ହେଡ଼୍ ସାର୍ କହୁଛନ୍ତି କିଏ କହୁଛି କ'ଣ କରୁଛି ଆମେ କିଛି ଜାଣିନୁ। ତେଣୁ ଏ ଘର କେମିତି ହେଉଛି ଯଦି କେହି ଜାଣିନାହାନ୍ତି, ହେଉଛି କେମିତିଆ? ସରପଞ୍ଚ ଜାଣିନାହାନ୍ତି, କେହି ତ ଜାଣିନାହାନ୍ତି, ତେଣୁ ତିଆରି ହେଉଛି କେମିତିଆ? ଏବଂ ଫଳକ ମଧ୍ୟ ନାହିଁ।
ଘର ବର୍ତ୍ତମାନ ଅଧା ଏତେ ବାହାରିଲାନି, ମାନେ କୌଣସି ଫଳକ ମଧ୍ୟ ଲାଗୁନି। ରାତିରେ କାମ ହଉଛି, ଆପଣ କାମଟା କିଭଳି ଭାବରେ ଦେଖୁଛନ୍ତି?
ଫଳକ ନାହିଁ। ଏରେ 5 8ର ଢଳେଇ ପଡ଼ିବା କଥା ଗ୍ରେଡ୍ ବିମ୍, ତାକୁ ହାଫ୍ ଇଞ୍ଚର ଢଳେଇ ପକାଉଛନ୍ତି ଏବଂ ଯେଇଟା 2-3 ଏକର କାମ ହେବା କଥା ତାକୁ 5-6ର କାମ କରୁଛନ୍ତି, 5-6 ଏକର କାମ କରୁଛନ୍ତି। ଅତି ନିମ୍ନମାନର କାମ ହେଉଛି, ସେଇଥିପାଇଁ ରାତି ଅଧିଆ କାମ ତିଆରି ଚାଲିଛି।
ଦେଖନ୍ତୁ, ଗୋଟେ ମୂଲ୍ୟବାନ ଗଛ ଥିଲା, ବିରାଟ କାୟ ଗଛ, ତାକୁ ମଧ୍ୟ କାଟା ଯାଇଛି।
ହଁ, ସେଇଟା ଆମ ସ୍କୁଲର ମ୍ୟାନେଜ କମିଟି ବୁଝିକି କାଟିଛନ୍ତି କି କିଏ କ'ଣ କରିଛନ୍ତି ଆମକୁ ତ ସେଗୁଡ଼ା ଜଣା ନାହିଁ। ତଥାପି ସେମାନେ ସାର୍ କହିପାରିବେ ସେ ବିଷୟରେ, ଗଛ ବିଷୟରେ, ସେଟା ତ ମୁଁ ଆଉ କହିପାରିବିନି।
ଆପଣ ଭାବୁଛନ୍ତି କି ଜେଇ ଆଉ କଣ୍ଟ୍ରାକ୍ଟର କିଛି ସଲାସୁତୁରା କାମ?
ସାଲାସୁତୁରା ରହିଛି, କାରଣ ଏଠି 5T କାମ ହେଇକି ରଙ୍ଗ ବୋଳିକି ଏ ଅତି ନିମ୍ନମାନର କାମ ହେଇଛି, ସେ ଫାଟିକି ସବୁ ଗଳି ପଡ଼ିଲାନି। ତେଣୁ ଏବେ ବି ସେୟା ଭାବୁଛନ୍ତି, ରାତି ଅଧିଆ କରିବାର ଅର୍ଥ ହେଉଛି ସେଇ ନିମ୍ନମାନର କାମ ଚାଲିଛି।
ଦାବି କରିବେ କ'ଣ?
ମୁଁ ଦାବି କରୁଛି ଯେ ମୁଁ ସବୁବେଳେ ଲୋକଙ୍କର ହିତ ପାଇଁ କାମ କରେ ଏବଂ ମୋ ପଞ୍ଚାୟତରେ କେମିତି ଉନ୍ନତି ହେବ, କାମ ଠିକ୍ ଭାବରେ ହେବେ, ଲୋକ ଠିକ୍ ସମୟରେ କାମ ପାଇବେ, ସେ ବିଷୟରେ ମୁଁ ଚିନ୍ତା କରେ। ତେଣୁ ମୋର ଦାବି ରହୁଛି ଯେ ଆଗେ ଫଳକ ତିଆରି ହେଉ ଏବଂ ଦିନରେ କାମ ହେଉ, ଠିକ୍ ଭାଗ ମାପରେ କାମ ହେଉ। 5Tର 5T ଯେଉଁ ଆମର 5T ଗେଟି ଯେଉଁ ଚିପ୍ସ ଅଛି, ସିଏ ପ୍ରାୟ ହାଫ୍ ଇଞ୍ଚ ଦେଉଛନ୍ତି ଏବଂ ତାର ନିୟମ ଅଛି 2-3 ଏକର ଢଳେଇ ପଡ଼ିବା କଥା, ଇଏ 5-6 ଏକର ଢଳେଇ ପକାଉଛନ୍ତି।
ରାତିରେ ବର୍ତ୍ତମାନ ଜେଇ ବି ମଧ୍ୟ ନାହାନ୍ତି।
କେହି ତ ନାହାନ୍ତି ଆଉ।
ମନ ଇଚ୍ଛା କାମ
ମନ ଇଚ୍ଛା କାମ ଚାଲିଛି ଏଠି ଆଉ।